Hello everyone, Rashmi teaching tricks ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେମାନେ 20 ଆଉ 21 ତାରିଖର ଯାହା କିଛି ଅପଡ଼େଟ୍ ଥିଲା ତାକୁ ପଢ଼ିଥିଲେ। ଆଜି ଚାଲନ୍ତୁ 22 ଆଉ 23 ତାରିଖର କ'ଣ ସବୁ ଖବର ରହିଛି ସେ ବିଷୟରେ ଜାଣିବା। ଆସନ୍ତୁ। ଇସ୍ରୋ ପକ୍ଷରୁ ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିବା ଚନ୍ଦ୍ରୟାନ 3 ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 45ରେ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ ଏବଂ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଇଛି। ଚନ୍ଦ୍ରପୃଷ୍ଠରେ ଯେଉଁ ଫଟୋ ଉଠାଯାଇଛି, ସେହି କ୍ୟାମେରାର ନାମ Lander Hazard Detection and Avoidance. Current Chief Justice of Gujarat High Court, Justice Ashish Jitendra Desai. London ସ୍ଥିତ ହୁରୁନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଚଳିତ ବର୍ଷର ସର୍ବାଧିକ ଆୟକାରୀ ଶିଳ୍ପ ବ୍ରିଟିଶ ଭାରତୀୟ ଭାସ୍କର୍ଯ୍ୟ ଶିଳ୍ପୀ ଅନିଶ କାପୁର ଲଗାତାର 5 ବର୍ଷ ପରେ ଶୀର୍ଷ ସ୍ଥାନରେ ରହିଛନ୍ତି। ହାସ୍ୟ ରସାତ୍ମକ ହିନ୍ଦୀ ଫିଲ୍ମ ରିଲିଜ୍ ହେବ, ଯେଉଁ ଫିଲ୍ମର ନାମ ଡ୍ରିମ୍ ଗର୍ଲ, 25/8/2023। ଭାରତରତ୍ନ ପାଇଥିବା ପ୍ରଥମ ବିଦେଶୀ ନାଗରିକଙ୍କ ନାମ ଅବଦୁଲ ଗଫର ଖାଁ। କେଓଲାଦେଓ ନ୍ୟାସନାଲ୍ ପାର୍କ ରାଜସ୍ଥାନରେ ଅଛି। କେଉଁ ସଙ୍ଗୀତଜ୍ଞଙ୍କ ଆତ୍ମଜୀବନୀର ନାମ ମୁନୱାକ୍? ସେ ହେଉଛି ମାଇକେଲ। ତାପରେ ଧାମରା, କୀର୍ତ୍ତିନିଆ, ଚାନ୍ଦବାଲି ଓ ପାରାଦ୍ୱୀପ ମଧ୍ୟରୁ କେଉଁଟା ଓଡ଼ିଶାର ପ୍ରଥମ ବନ୍ଦର? ସେ ହେଉଛି ଚାନ୍ଦବାଲି। ଓଡ଼ିଶାର କେଉଁଠାରେ ନ୍ୟାୟ ସଂଗ୍ରହାଳୟ ଅଛି? କଟକ। 5Tରେ ସାମିଲ ହେବ ଖୋର୍ଦ୍ଧାର ସବୁ କଲେଜ। ବର୍ତ୍ତମାନ ଆମେ ଜାଣିନେବା 5Tର ଫୁଲ୍ ଫର୍ମ କ'ଣ। ଟିରେ ଟିମ୍ ୱାର୍କ, ଟିରେ ଟେକ୍ନୋଲୋଜି, ଟିରେ ଟ୍ରାନ୍ସପରେନ୍ସି, ଟିରେ ଟ୍ରାନ୍ସଫର୍ମେସନ୍, ଟିରେ ଟାଇମ୍ ଲାଇନ୍। ସିବିଆଇର director, CBI Director of Odisha Subodh Kumar Jaiswal. CBI ତାର ଫୁଲ୍ ଫର୍ମ ହେଉଛି Central Bureau of Investigation, for a period of 2 years. ଛତିଶଗଡ଼ର ରାଜ୍ୟପାଳ ଓଡ଼ିଶାର କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି? ଯିଏକି ଛତିଶଗଡ଼ର ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଓଡ଼ିଶାର ସ୍ୱାଭିମାନ ପ୍ରତିଷ୍ଠା ଆନୁକୂଲ୍ୟରେ ଆୟୋଜିତ ଜାତୀୟ ଓଡ଼ିଶା ସ୍ୱାଭିମାନ ସମ୍ମିଳନୀରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ P K Mishra. New Cabinet Secretary Rajiv Gauba. ଅଷ୍ଟ୍ରେଲିଆର ରାଷ୍ଟ୍ରଦୂତ ଫିଲିପ୍ ଗ୍ରୀନ୍। ନେଦରଲ୍ୟାଣ୍ଡର ରାଷ୍ଟ୍ରପତି ମେରି ଲୁଇସା ଜେରା କ'ଣ ଏଟା ଜେରାଦାସା। କଲମ୍ବିଆର ରାଷ୍ଟ୍ରଦୂତ ଭିକ୍ଟର ହ୍ୟୁଗୋ ଇକୋଭେରି ଜାର୍ମିଲୋ। ବ୍ରାଜିଲର ରାଷ୍ଟ୍ରଦୂତ କିମିଥ୍ ଫେଲିକ୍ସ ହେସଜିନେକ୍ସି। ଆଲଜେରିଆର ଆଲି ଆକୋରେଇ। ଭେନେଜୁଏଲାର କାପାୟା ରୋଦ୍ରିଗୁଆଜ। ଅଷ୍ଟ୍ରେଲିଆର କ୍ୟାପିଟାଲ ଆମେ ଜାଣିନେବା। ଅଷ୍ଟ୍ରେଲିଆର କ୍ୟାପିଟାଲ କାନବେରା, ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମଷ୍ଟରଡାମ, କଲମ୍ବିଆର କ୍ୟାପିଟାଲ ବୋଗୋଟା, ବ୍ରାଜିଲର କ୍ୟାପିଟାଲ ବ୍ରାସିଲିଆ, ଆଲଜେରିଆର କ୍ୟାପିଟାଲ ଆଲଜାଇରସ୍, ଭେନେଜୁଏଲାର କ୍ୟାପିଟାଲ କାରାକସ୍। ନୀତି ଆୟୋଗ ଏଷ୍ଟାବ୍ଲିଶ 1 ଜାନୁଆରୀ 2015। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି NITIରେ ଏନ୍ରେ National I for Institution for Transforming India. Chairman of NITI Aayog PM Narendra Modi. Vice Chief of NITI Aayog Shri Suman K Bery. NITI Aayog is a non constitutional body. Previous name of NITI Aayog, Planning Commission. ନୀତି ଆୟୋଗର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ। ନୀତି ଆୟୋଗଠାରେ ଅନୁଷ୍ଠିତ ନ୍ୟାସନାଲ୍ CSR ସମିତିରେ GSP ଫାଉଣ୍ଡେସନର ଚେୟାରମ୍ୟାନ୍ ସାଲୁ ଜିନ୍ଦଲଙ୍କ ସମ୍ମାନଜନକ CSR Times Life Time Achievement Award ପ୍ରଦାନ କରାଯାଇଛି। CUTN ତା ଫୁଲ୍ ଫର୍ମ ହେଉଛି Centurion University of Technology and ମ୍ୟାନେଜମେଣ୍ଟକୁ ଜାତୀୟ ମୂଲ୍ୟାଙ୍କନ ଓ ସ୍ୱୀକୃତି ପରିଷଦ ପକ୍ଷରୁ ବା ନାକ୍ ପକ୍ଷରୁ A+1ର ମାନେ ଏ ପ୍ଲସ୍ର ମାନ୍ୟତା। ଏହି ବିଶ୍ୱବିଦ୍ୟାଳୟ ହେଉଛି ଏକ ରାଜ୍ୟ ବେସରକାରୀ ଦକ୍ଷତା ବିଶ୍ୱବିଦ୍ୟାଳୟ, ଯାହା ସ୍କୁଲରୁ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କର ଦକ୍ଷତା ବଢ଼ାଉଥିବା ବେଳେ କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସକ୍ଷମ କରୁଛି। ପୁଲେଲା ଗୋପୀଚାନ୍ଦ ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ। ବ୍ୟାଡ଼ମିଣ୍ଟନ ସମ୍ବନ୍ଧୀୟ ସେପ୍ଟେମ୍ବରରେ ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେବ, ଯାହା ନାଁ ହେଉଛି ଲଭ୍ ଅଲ୍। ଦ୍ୱିତୀୟ ଭାରତୀୟ ଭାବେ ଚେସ୍ ବିଶ୍ୱକପରେ ଫାଇନାଲରେ ପ୍ରବେଶ କରିଛନ୍ତି ପ୍ରଜ୍ଞାନନ୍ଦ। ଫାଷ୍ଟ ଗ୍ରାଣ୍ଡମାଷ୍ଟର ଚେସ୍ରେ ବିଶ୍ୱନାଥନ ଆନନ୍ଦ। ଫିଡେ ଆମର ଚେସ୍ ଖେଳ ସହିତ ସମ୍ପୃକ୍ତ। ଏଇଟା କ'ଣ ଲେଖା ହେଇଛି? ଆଜରବାଇଜାନ। ହଁ, ଯେଉଁଟା ଫିଡେ ୱାର୍ଲଡ଼ କପ୍, ସେଟା ବର୍ତ୍ତମାନ ଚାଲିଛି ଆଜରବାଇଜାନର ବାକୁଠାରେ। ସେ ତ ଥିଲା ଆମର 22/8/2023ର ଆଜିର ଅପଡ଼େଟ୍ ନ୍ୟୁଜ୍। 23/8/2023ର କ'ଣ ଅଛି କରେଣ୍ଟ ନ୍ୟୁଜ୍, ସେଟା ଜାଣିଦେବା। ଆମ ବିଶ୍ୱରେ ଭାରତର ର୍ୟାଙ୍କ ଜନସଂଖ୍ୟାରେ ପ୍ରଥମ। ଜନସଂଖ୍ୟା ହେଉଛି 142 କୋଟି 86 ଲକ୍ଷ। ସେକେଣ୍ଡ ର୍ୟାଙ୍କରେ ଅଛି ଚାଇନା, 142 କୋଟି 56 ଲକ୍ଷ। ଚନ୍ଦ୍ରୟାନ 3 ଆଜି 6ଟା 4ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ISRO, Indian Space Research Organisation, head S Somnath. ଭୂପୃଷ୍ଠରେ କେତେ କିଲୋମିଟର ଦୂରରେ ହୀରା ସୃଷ୍ଟି ହୋଇଥାଏ? 93 ମାଇଲ ବା 150 କିଲୋମିଟର। କାହା ନେତୃତ୍ୱରେ ଖୋର୍ଦ୍ଧାର ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ବକ୍ସି ଜଗବନ୍ଧୁ। ଜଙ୍ଗଲ ବୁକ୍ସ ଅଥର ରୁଡୟାର୍ଡ କିପଲିଙ୍ଗ। କେଉଁ ଖଣିଜ ପାଇଁ ସୁକିନ୍ଦା ଉପତ୍ୟକା ପ୍ରସିଦ୍ଧ? କ୍ରୋମାଇଟ୍। ଡିନାମାଇଟ୍ର ଉଦ୍ଭାବକ କିଏ? ଆଲଫ୍ରେଡ୍ ନୋବେଲ। କବାଡ଼ି ଖେଳର ପ୍ରତିଯୋଗୀ ସଂଖ୍ୟା 7। ମେକ୍ସିକୋର capital Mexico City. World's smallest bird, the bee hummingbird, found in Cuba. ତାର ୱେଟ୍ ହେଉଛି 1.6 gram. Biggest bird ହେଉଛି ଓଷ୍ଟ୍ରିଚ୍। ଇଣ୍ଡିଆର ସ୍ମଲେଷ୍ଟ ବାର୍ଡ଼ ଫ୍ଲାୱାର ପିକକ୍। ଆନ୍ତର୍ଜାତିକ କ୍ରୀତଦାସ ତଥା ଉଚ୍ଛେଦ ସ୍ମରଣ ଦିବସ 23 ଅଗଷ୍ଟ। ୟୁନେସ୍କୋ ବିଷୟରେ ଟିକେ ଜାଣିନେବା। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organisations. ତାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍। ତାର ହେଡ଼୍ ହେଉଛନ୍ତି ବା ଡାଇରେକ୍ଟର ଜେନେରାଲ ଆଣ୍ଡ୍ରୁ ଓଝଲେ। Establishment November 3, 1958. Which Indian city is declared as a UNESCO? Ahmedabad, India's first World Heritage Site. 2017 declare କରାଯାଇଛି ୱାର୍ଲଡ ସିଟିକୁ, ଅହମ୍ମଦାବାଦର walled city, more than 600 years old. When did India join UNESCO? 1946. Total country in UNESCO 194. ୟୁନେସ୍କୋର motto ହେଉଛି "Building peace in the mind of mens and womens." 40th World Heritage ସାଇଟ୍ରେ ଧୋଲାବୀର, ଗୁଜୁରାଟର, on July 27, 2021. ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମକର ଦାସଙ୍କର ପରଲୋକ ହୋଇଛି। କେରଳ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଶିଷ ଜେ ଦେଶାଇ। କେରଳର ଲାଙ୍ଗୁଏଜ ମାଲାୟାଲମ, ତାମିଲନାଡ଼ୁର ତାମିଲ। ନେଟିଭ୍ କ୍ଲାସିକାଲ ଡ୍ୟାନ୍ସ ହେଉଛି ମୋହିନୀଆଟ୍ଟମ, କଥକଲି। Famous tribal group of Kerala, Pandaram. Kerala's most popular tribe, Adiyan tribe. Which tribal group is largest in India? Bhili, 2011 census. ଟସର କପଡ଼ା ଉପରେ ଫାଷ୍ଟ ଥର ପିପିଲି ଚାନ୍ଦୁଆ ପ୍ରସ୍ତୁତ ହୋଇଛି। ଜିଏସ୍ଟିର full form Goods and Service Tax, ଯେଉଁଟାକି ଆମର ଆର୍ଟିକଲ 279 ଏରେ ବର୍ଣ୍ଣନା କରାଯାଇଛି। ଜିଏସ୍ଟିର ଏଷ୍ଟାବ୍ଲିଶମେଣ୍ଟ ଜୁଲାଇ 1, 2017। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ବିବେକ ଦେବ୍ରୋଇ। ଟିଆର୍ଏଲ୍ କ୍ରାସ୍କିଙ୍କୁ ସିଆଇଆଇ ଆୱାର୍ଡ଼। ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ପରିଚାଳନା ଯୋଜନା ଉତ୍କର୍ଷ ହାସଲ ଲାଗି କମ୍ପାନୀର ଅତୁଟ ପ୍ରତିବଦ୍ଧତା ଲାଗି ଏହି ପୁରସ୍କାର ମିଳିଛି। ଇସ୍ରୋର ଡିଜି ହେଉଛନ୍ତି ଅନିଲ କୁମାର ଭଟ୍ଟ। ଚନ୍ଦ୍ରୟାନ 3 ଅଭିଯାନରେ 400 କମ୍ପାନୀର ଜିନିଷ ଲାଗିଛି। ମହିଳା ବିଶ୍ୱକପ୍ ଫୁଟବଲରେ ସ୍ପେନ୍ ପ୍ରଥମ ଥର ପାଇଁ ଜିତିଛି। ପିଭି ସିନ୍ଧୁ ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ, ଯିଏକି ଦୁଇଥର ଅଲମ୍ପିକରେ ମେଡ଼ାଲ ପାଇଛନ୍ତି।
ବାଂଲାଦେଶର ଦ୍ରୁତ ବୋଲର ହେଲେ ଆବାଦତ ହୁସେନ। ଭାରତର ପ୍ରଥମ ଥର ପାଇଁ ଆୟୋଜିତ ହେବ ମହିଳା ଏସୀୟ ଚାମ୍ପିଅନସିପ୍ ଟ୍ରଫି ହକି କମ୍ପିଟିସନ୍ ଝାଡ଼ଖଣ୍ଡର ରାଞ୍ଚିଠାରେ। ଯଦି ଆପଣମାନଙ୍କୁ ମୋର ଏଇ ସେକ୍ସନ୍ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି, ବିଦାୟ ନେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।